ଆଜି ଆପଣଙ୍କ ଭାଗ୍ୟରେ ଏକ ଅଦ୍ଭୁତ ପରିବର୍ତ୍ତନର ଯୋଗ ବନୁଛି, ଯାହା ଆପଣଙ୍କୁ ହଠାତ୍ ଅପାର ସଫଳତା ଓ ମାନସିକ ଶାନ୍ତିର ଶିଖରରେ ପହଞ୍ଚାଇଦେବ। ଗ୍ରହମାନଙ୍କର ଏକ ବିରଳ ମହାସଂଯୋଗ ଆଜି ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏମିତି ଏକ ଶୁଭ ସଂକେତ ଆଣୁଛି, ଯାହା ଆପଣଙ୍କର ଦୀର୍ଘ ଦିନର ଅଧୁରା ସ୍ୱପ୍ନକୁ ସତ କରିବାକୁ ଯାଉଛି। ଆସନ୍ତୁ, ଆଜିର ଦିନ ଆପଣମାନଙ୍କ ପାଇଁ କିପରି ରହିବ ତାହା ବିଷୟରେ ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ପ୍ରେମ ଏବଂ ପାରସ୍ପରିକ ସମ୍ପର୍କ ମାମଲାରେ ଆଜିର ଦିନଟି ମେଷ ରାଶିର ଜାତକମାନଙ୍କ ପାଇଁ ଅତ୍ୟନ୍ତ ସ୍ମରଣୀୟ ରହିବ। ଆଜି ଆପଣଙ୍କ ଜୀବନରେ ପ୍ରେମର ଏକ ନୂଆ ମିଠାସ ଏବଂ ସମ୍ପର୍କରେ ଗଭୀରତା ଆସିବାର ସ୍ପଷ୍ଟ ଯୋଗ ରହିଛି। ଯଦି ଆପଣ କୌଣସି ଖାସ୍ ବ୍ୟକ୍ତିଙ୍କୁ ମନେ ମନେ ପସନ୍ଦ କରୁଛନ୍ତି, ତେବେ ନିଜର ମନର ଭାବନାକୁ ଖୋଲାଖୋଲି ଭାବରେ ବ୍ୟକ୍ତ କରିବା ପାଇଁ ଆଜି ହିଁ ସବୁଠାରୁ ଶ୍ରେଷ୍ଠ ସମୟ। ଆପଣଙ୍କ ଭିତରେ ଥିବା ସ୍ପଷ୍ଟତା ଏବଂ ସାହସ ଆଜି ସମ୍ପର୍କକୁ ଏକ ନୂଆ ମୋଡ଼ ଦେବ। ଯେଉଁମାନେ ପୂର୍ବରୁ ସମ୍ପର୍କରେ ଅଛନ୍ତି, ସେମାନେ ନିଜ ସାଥୀଙ୍କ ସହ ହୃଦୟର ସବୁ କଥା ସେୟାର କରନ୍ତୁ। ଏହା ଆପଣଙ୍କ ଦୁହିଁଙ୍କ ମଧ୍ୟରେ ଥିବା ସମସ୍ତ ମାନ ଅଭିମାନ ଓ ଦୂରତାକୁ ଶେଷ କରି ପରସ୍ପରକୁ ଆହୁରି ନିକଟତର କରାଇବ। କିଛି ଛୋଟ ଛୋଟ ଉପହାର କିମ୍ବା ରୋମାଣ୍ଟିକ୍ କଥା ଆଜି ଆପଣଙ୍କ ସାଥୀଙ୍କୁ ଖୁବ୍ ଖୁସି କରିବ। ଆଜି ଆପଣ ନିଜ ସାଥୀଙ୍କ ସହ କୌଣସି ନୂଆ ସ୍ଥାନକୁ ଭ୍ରମଣରେ ଯିବା ପାଇଁ ଯୋଜନା କରିପାରନ୍ତି, ଯାହା ଆପଣଙ୍କ ପ୍ରେମ ଜୀବନରେ ଏକ ନୂଆ ଉତ୍ସାହ ଓ ତାଜାପଣ ଭରିଦେବ। ନିଜ ହୃଦୟର ସ୍ୱରକୁ ଶୁଣନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ଆଜି ଆପଣଙ୍କ ସମ୍ପର୍କ ଏକ ନୂଆ ଉଚ୍ଚତାକୁ ଛୁଇଁବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା ଆଜିର କିପରି ଯିବ ଆପଣଙ୍କର ସ୍ୱାସ୍ଥ୍ୟ ରାଶିଫଳ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଦେଖିଲେ ଆଜିର ଦିନଟି ଆପଣଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହେବ। ଆପଣଙ୍କର ଶାରୀରିକ ସ୍ଥିତିରେ ଆଜି ଉଲ୍ଲେଖନୀୟ ସୁଧାର ଦେଖିବାକୁ ମିଳିବ, ଯାହାଫଳରେ ଆପଣ ନିଜକୁ ଅତ୍ୟନ୍ତ ସକ୍ରିୟ ଏବଂ ଉର୍ଜାବାନ ଅନୁଭବ କରିବେ। ତଥାପି ଗୋଟିଏ କଥା ପ୍ରତି ସତର୍କ ରୁହନ୍ତୁ ଯେ ଅତ୍ୟଧିକ ଉତ୍ସାହିତ ହୋଇ ନିଜର ସାମର୍ଥ୍ୟଠାରୁ ଅଧିକ କାମ କରିବା ଆପଣଙ୍କ ପାଇଁ କ୍ଷତିକାରକ ହୋଇପାରେ। ନିୟମିତ ଭାବରେ ଯୋଗ କିମ୍ବା ହାଲୁକା ବ୍ୟାୟାମକୁ ଆପଣ ଦୈନନ୍ଦିନ ଜୀବନରେ ସାମିଲ କରନ୍ତୁ, ଯାହା ମାନସିକ ଏବଂ ଶାରୀରିକ ସ୍ୱାସ୍ଥ୍ୟ ମଧ୍ୟରେ ସନ୍ତୁଳନ ରକ୍ଷା କରିବ। ଆଜି ନିଜର ଖାଦ୍ୟପେୟ ବା ଡାଏଟ୍ ଉପରେ ସ୍ୱତନ୍ତ୍ର ଧ୍ୟାନ ଦିଅନ୍ତୁ। ସତେଜ ଫଳ ଏବଂ ସବୁଜ ପନିପରିବା ଅଧିକ ପରିମାଣରେ ସେବନ କରନ୍ତୁ। ଏହା ଆପଣଙ୍କ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସହାୟକ ହେବ। ମାନସିକ ଶାନ୍ତି ପାଇଁ ଆଜି କିଛି ସମୟ ଧ୍ୟାନ ବା ମେଡ଼ିଟେସନ୍ କରନ୍ତୁ। ଏହା କେବଳ ଟେନସନ୍ ଦୂର କରିବ ନାହିଁ, ବରଂ ମସ୍ତିଷ୍କର ନୂଆ ଚିନ୍ତାଧାରା ଆଣିବାରେ ସାହାଯ୍ୟ କରିବ। ଯଦି ପୂର୍ବରୁ କିଛି ରୋଗ ରହିଛି, ତେବେ ଡାକ୍ତରଙ୍କ ପରାମର୍ଶ ନେବାକୁ ଆଦୌ ଅବହେଳା କରନ୍ତୁ ନାହିଁ। ନିଜକୁ ଭଲ ପାଆନ୍ତୁ ଏବଂ ନିଜର ସ୍ୱାସ୍ଥ୍ୟ ପ୍ରତି ସକାରାତ୍ମକତା ରୁହନ୍ତୁ। ତେବେ ଆସନ୍ତୁ ଜାଣିବା ଆପଣଙ୍କର ଆର୍ଥିକ ରାଶିଫଳ ଆଜିର କିପରି ଯିବ। ଆର୍ଥିକ ମାମଲାରେ ଆଜିର ଦିନଟି ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅତ୍ୟନ୍ତ ଶୁଭ ତଥା ଅନୁକୂଳ ରହିବ। ଆଜି ଆପଣଙ୍କର ଆର୍ଥିକ ସ୍ଥିତିରେ କିଛି ବଡ଼ ଧରଣର ସକାରାତ୍ମକ ପରିବର୍ତ୍ତନ ଘଟିବାର ସମ୍ଭାବନା ଅଛି। ଯଦି ଆପଣ ଅନେକ ଦିନରୁ କୌଣସି ଜାଗାରେ ପୁଞ୍ଜି ନିବେଶ ବା ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଥିଲେ, ତେବେ ଆଜିର ସମୟଟି ସେଥିପାଇଁ ସମ୍ପୂର୍ଣ୍ଣ ଉପଯୁକ୍ତ। ଆଜି ହୁଏତ ଆପଣଙ୍କର ପୁରୁଣା ଅଟକି ରହିଥିବା ଧନ ମିଳିପାରେ କିମ୍ବା ଅପ୍ରତ୍ୟାଶିତ ଭାବରେ ଅର୍ଥ ପ୍ରାପ୍ତି ହୋଇପାରେ, ଯାହା ଆପଣଙ୍କର ଆର୍ଥିକ ଚିନ୍ତା ଦୂର କରିବ। ତଥାପି ନିଜର ଖର୍ଚ୍ଚ ଉପରେ ସାମାନ୍ୟ ନିୟନ୍ତ୍ରଣ ରଖିବା ଜରୁରୀ, ଯାହାଦ୍ୱାରା ଆପଣ ନିଜର ଭବିଷ୍ୟତ ଯୋଜନାକୁ ବିନା କୌଣସି ବାଧାରେ ଆଗକୁ ନେଇପାରିବେ। ଆଜି ଆପଣ ନିଜର ବଜେଟକୁ ପୁଣି ଥରେ ଯାଞ୍ଚ କରନ୍ତୁ ଏବଂ ଯେଉଁଠି ସମ୍ଭବ ସେଠାରେ ସଞ୍ଚୟ କରିବାକୁ ଚେଷ୍ଟା କରନ୍ତୁ। ଆଜି ଆପଣଙ୍କର ସାମ୍ନାକୁ କିଛି ନୂଆ ରୋଜଗାରର ସୁଯୋଗ ମଧ୍ୟ ଆସିବ, ଯାହା ଆପଣଙ୍କର ଆୟ ବୃଦ୍ଧି କରିବାରେ ବହୁତ ସହାୟକ ହେବ। କୌଣସି ବି ଆର୍ଥିକ ନିଷ୍ପତ୍ତି ନେବା ପୂର୍ବରୁ ସାମାନ୍ୟ ଧୈର୍ଯ୍ୟ ରଖନ୍ତୁ ଏବଂ ସଠିକ୍ ଯୋଜନା କରନ୍ତୁ। ଏହା ଆପଣଙ୍କୁ ଦୀର୍ଘକାଳୀନ ଲାଭ ଦେବ। ତେବେ ଆସନ୍ତୁ ଜାଣିବା କ୍ୟାରିୟର ରାଶିଫଳ ବିଷୟରେ। କ୍ୟାରିୟର ବା ବୃତ୍ତିଗତ ଜୀବନ ଦୃଷ୍ଟିକୋଣରୁ ଆଜିର ଦିନଟି ମେଷ ରାଶିର ଜାତକମାନଙ୍କ ପାଇଁ ଏକ ନୂଆ ମାଇଲଖୁଣ୍ଟ ସାବ୍ୟସ୍ତ ହୋଇପାରେ। ଆଜି ଆପଣଙ୍କୁ ନିଜ କାର୍ଯ୍ୟକ୍ଷେତ୍ରରେ କିଛି ନୂଆ ଏବଂ ଅତ୍ୟାଧୁନିକ ବିଚାରଧାରା ମିଳିବ, ଯାହା ଆପଣଙ୍କ କ୍ୟାରିୟର ଯାତ୍ରାକୁ ବହୁତ ଉପରକୁ ନେଇଯିବ। ଯଦି ଆପଣ କୌଣସି ବିଶେଷ ପ୍ରୋଜେକ୍ଟ ଉପରେ କାମ କରୁଛନ୍ତି, ତେବେ ନିଜର କ୍ରିଏଟିଭିଟି ବା ସୃଜନଶୀଳତାକୁ ବ୍ୟବହାର କରିବା ପାଇଁ ଏହା ଏକ ଚମତ୍କାର ସମୟ। ଆଜି ଆପଣଙ୍କର ନେତୃତ୍ୱ ନେବାର ଶକ୍ତି ସମସ୍ତଙ୍କ ସାମ୍ନାକୁ ଆସିବ, ଯାହାଫଳରେ ସହକର୍ମୀ ଏବଂ ଉପରିସ୍ଥ ଅଧିକାରୀମାନେ ଆପଣଙ୍କର ଦକ୍ଷତା ଦେଖି ପ୍ରଭାବିତ ହେବେ। ଏହି ସମୟରେ ଆପଣଙ୍କର କାନ୍ଧ ଉପରେ କିଛି ନୂଆ ଏବଂ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଆସିପାରେ। ଏଥିପାଇଁ ଜମାରୁ ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ଆପଣଙ୍କ ପାଖରେ ଏହାକୁ ସଫଳତାର ସହ ସମ୍ଭାଳିବାର ସମ୍ପୂର୍ଣ୍ଣ କ୍ଷମତା ରହିଛି। ନିଜ ଲକ୍ଷ୍ୟ ପ୍ରତି ସର୍ବଦା ଦୃଢ଼ ରୁହନ୍ତୁ ଏବଂ ନିଜର ଆତ୍ମବିଶ୍ୱାସକୁ ଆଦୌ କମିବାକୁ ଦିଅନ୍ତୁ ନାହିଁ। ଯଦି କୌଣସି ଚ୍ୟାଲେଞ୍ଜ ଆସୁଛି, ତେବେ ତାକୁ ଏକ ସୁଯୋଗ ଭାବରେ ଗ୍ରହଣ କରନ୍ତୁ। ଅଫିସରେ ସମସ୍ତଙ୍କ ସହ ସୁସମ୍ପର୍କ ରଖନ୍ତୁ। ଏହା ଆପଣଙ୍କୁ ଭବିଷ୍ୟତରେ ପ୍ରଗତି କରିବାରେ ସାହାଯ୍ୟ କରିବ। ଆପଣଙ୍କର କଠିନ ପରିଶ୍ରମ ନିଶ୍ଚୟ ଭାବରେ ଆଜି ଶୁଭ ଫଳ ପ୍ରଦାନ କରିବ।